ଏକାଠି ନଜର ଆସିଲେ ଅଭିନେତ୍ରୀ ପରିଣୀତି ଚୋପ୍ରା ଓ ଏମପି ରାଘବ ଚଢା। ବୁଧବାର ଉଭୟ ଆଇପିଏଲ ମ୍ୟାଚ୍ ଦେଖୁଥିବା ନଜର ଆସିଛନ୍ତି। ଏହାର ଏକ ଭିଡ଼ିଓ ଓ ଫଟୋ ଏବେ ଖୁବ୍ ଭାଇରାଲ ହେଉଛି। ବୁଧବାର ମୋହାଲି ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ୍ ବନାମ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ହୋଇଥିଲା। ଏହାକୁ ଦେଖିବାକୁ ପରିଣୀତି ଓ ରାଘବ ଷ୍ଟାଡିୟମରେ ପହଞ୍ଚିଥିଲେ। ଉଭୟ ସାଙ୍ଗ ହୋଇ ଏହି ମ୍ୟାଚ୍ ଦେଖୁଥିବା ନଜର ଆସିଥିଲେ। ମ୍ୟାଚ୍ ଦେଖି ମଧ୍ୟ ଉଭୟ ଖୁସି ଥିବା ଦେଖିବାକୁ ମିଳିଛି। ନିକଟରେ ଉଭୟଙ୍କ ନିର୍ବନ୍ଧ ସରିଛି ଏବଂ ଅକ୍ଟୋବରରେ ସେମାନେ ବିବାହ କରିବେ ବୋଲି ଆଲୋଚନା ହେଉଛି। କାରଣ ପରିଣୀତି ତାଙ୍କ ଆଗାମୀ ପ୍ରୋଜେକ୍ଟରେ ବହୁତ ବ୍ୟସ୍ତ ଥିବାରୁ ବିବାହ କରିବାକୁ ତତ୍ପର ନୁହନ୍ତି। ସେ ଅନେକ ଚଳଚ୍ଚିତ୍ରରେ କାମ କରୁଥିବା ଜଣାପଡ଼ିଛି। କିଛିଦିନ ହେବ ପରିଣୀତି ଏବଂ ରାଘବଙ୍କ ସମ୍ପର୍କକୁ ନେଇ ସୋସିଆଲ ମିଡିଆରେ ଢେର ଚର୍ଚ୍ଚା ହେଉଥିଲା। ଏପରିକି ନିକଟରେ ଉଭୟ ଏକାଠି ରାତ୍ରି ଏବଂ ମଧ୍ୟାହ୍ନ ଭୋଜନ କରୁଥିବାର ଦେଖିବାକୁ ମିଳିଥିଲା। ଏହାକୁ ନେଇ ସୋସିଆଲ ମିଡିଆରେ ସେମାନଙ୍କ ଡେଟିଂ ଖବର ପ୍ରଚାର ହେବାରେ ଲାଗିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।